सही पोषण, देश रोशन, देश रोशन, सही पोषण।
ମହିଳା ଏବଂ ଶିଶୁମାନେ କୁପୋଷଣର ଶିକାର ନ ହେବା ତଥା ସୁସ୍ଥ ସବଳ ରହିବା ପାଇଁ ପୋଷଣ ମାସ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସିମୁଳିଆ ବ୍ଲକ ସିଡିପିଓ ଶ୍ରୀମତୀ ଭାରତୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମହିଳା ଏବଂ କିଶୋରୀମାନଙ୍କୁ ନେଇ ଏକ ସଚେତନ ଶୋଭାଯାତ୍ରା ବାହାରି ମାର୍କୁଣା ବଜାର ପରିକ୍ରମା କରି ଶେଷରେ ସିମୁଳିଆ ବ୍ଲକ ପରିସରରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସିମୁଳିଆ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱନାଥ ବିଶ୍ୱାଳ ଓ ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ମୁଖ୍ୟ ବକ୍ତା ଭାବେ ଆରୋଗ୍ୟ ମେଡିକାଲର ସୋନାଲି ପତି ଯୋଗଦେଇ ସମସ୍ତେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ପୋଷଣ ମାସ ସଭାରେ ଗର୍ଭବତୀ, ପ୍ରସୂତି, କିଶୋରୀମାନେ ଉପସ୍ଥିତ ରହି ପୁଷ୍ଟି ଖେଳ, ପୁଷ୍ଟି ପ୍ରଦର୍ଶନୀ ଓ ଅନ୍ୟାନ୍ୟ କାର୍ଯ୍ୟରେ ଭାଗ ନେଇଥିଲେ। ଏହି ସମସ୍ତ କାର୍ଯ୍ୟରେ ଶ୍ରୀମତୀ ଭାରତୀମାଳା ଭୂଇଁଆ, ଅନିମା ବାରିକ, ଗୁରୁବାଳା ନାୟକ, ସୁଷମା ପଣ୍ଡା, ତିଳୋତ୍ତମା ରାଉତ, ବୃନ୍ଦାବତୀ ସିଂ, ପ୍ରଭାସିନୀ ପାତ୍ର ଆଦି ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ଏକ ପୁଷ୍ଟି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦୁଇ ଜଣ ଅଙ୍ଗନବାଡ଼ି ଦିଦିଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ବ୍ଲକର ବିଭିନ୍ନ ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ କୃତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବିପିସି ରଶ୍ମିତା ଘଡ଼େଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।